ଜିଲ୍ଲା ଦଶମନ୍ତପୁର ବ୍ଲକ ପୋଡ଼ାଗଡ଼ା ପଞ୍ଚାୟତରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ସ୍ୱତନ୍ତ୍ର ଗ୍ରାମସଭା ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱତନ୍ତ୍ର ଗ୍ରାମସଭାରେ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଉସ୍ତ ଭୋଇ ସଭାପତିତ୍ୱ କରିଥିଲେ। ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ଗଣେଶ କୋଲଦୀପ ବିକଶିତ ଗାଁ ବିକଶିତ ଓଡ଼ିଶା ଜରିଆରେ କେଉଁ ସବୁ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହୋଇପାରିବ, ତାହା ବିସ୍ତୃତ ଭାବରେ ଉପସ୍ଥାପନା କରିଥିଲେ। ପୂର୍ବ ସରକାରଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ପ୍ରତିଛବି ଅଟେ। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ରାସ୍ତାଘାଟ, ଡ୍ରେନ୍, ନଦୀ, ଷ୍ଟେପ୍ ଗୋଷ୍ଠୀ କେନ୍ଦ୍ର, ସାମୂହିକ ବ୍ୟବହାର, ବନ୍ଧ ପୁନରୁଦ୍ଧାର, ଧର୍ମୀୟ ପୂଜାସ୍ଥଳୀ ଉନ୍ନତିକରଣ, ଅତିରିକ୍ତ ଶ୍ରେଣୀଗୃହ ଇତ୍ୟାଦି ପ୍ରକଳ୍ପ କରାଯାଇପାରିବ। ପ୍ରକଳ୍ପର ବ୍ୟୟବରାଦ 3 ଲକ୍ଷରୁ କମ୍ ହେବ ନାହିଁ। ପ୍ରତ୍ୟେକ ଗ୍ରାମର ପ୍ରକଳ୍ପଗୁଡ଼ିକ ଗ୍ରାମବାସୀଙ୍କ ଉପସ୍ଥିତିରେ ୱାର୍ଡ ସଭ୍ୟ ସଭ୍ୟାମାନେ ତାଲିକା ପ୍ରସ୍ତୁତ କରି ଅତିଶୀଘ୍ର ପଞ୍ଚାୟତକୁ ହସ୍ତାନ୍ତର କରିବାକୁ କୁହାଗଲା। ପ୍ରକଳ୍ପଗୁଡ଼ିକ ବ୍ୟକ୍ତିଗତ ସ୍ୱାର୍ଥ ଉଦ୍ଦିଷ୍ଟ ନ ହୋଇ ସାମୂହିକ ସ୍ୱାର୍ଥ ନିମନ୍ତେ ହେବ, ତାହା ଗୁରୁତ୍ୱ ଦିଆଗଲା। ପଞ୍ଚାୟତରୁ ସମିତିକୁ ଯିବ, ସେଠାରେ ଯାଞ୍ଚ କରାଯାଇ ଜିଲ୍ଲାପାଳଙ୍କର ଅନୁମୋଦନ ନିମନ୍ତେ ପଠାଯିବାର ବ୍ୟବସ୍ଥା ରହିଛି। ଏହି କାର୍ଯ୍ୟ ଖସଡ଼ା 5 ବର୍ଷ ନିମନ୍ତେ ଉଦ୍ଦିଷ୍ଟ ଅଟେ। ଏହି କାର୍ଯ୍ୟକ୍ରମରେ ନାୟବ ସରପଞ୍ଚ ଶ୍ରୀ ଆଶର ବେନ୍ୟା, ଜିଆର୍ଏସ୍ ଶ୍ରୀ ରଞ୍ଜିତ ଖସଲା, ଯୋଗାଣ ସହାୟକ ଶ୍ରୀ ଅନିଲ କନ୍ଧପାନ, ଅବସର ଶିକ୍ଷକ ଶ୍ରୀ ରଜତ ରଥି ନାୟକ, ବିଜେଡି ବ୍ଲକ ସଭାପତି ଶ୍ରୀ ମହେନ୍ଦ୍ର କୋଲଦୀପ, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ପଞ୍ଚାୟତର ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ରହିଥିଲେ। ଶେଷରେ ପିଇଓ ଶ୍ରୀ ଗଣେଶ କୋଲଦୀପଙ୍କୁ ଧନ୍ୟବାଦ ଅର୍ପଣ ପରେ ସ୍ୱତନ୍ତ୍ର ଗ୍ରାମ ସଭା ସାଙ୍ଗ କରାଗଲା। କୋରାପୁଟରୁ ଜିଲିଉଷ ଖରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।